ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ, କିନ୍ତୁ ମୁଁ ବର୍ତ୍ତମାନ ବହୁତ ଭଲରେ ନାହିଁ, କାହିଁକିନା ମୋ ଦେହ ଟିକେ ବର୍ତ୍ତମାନ ଅସୁସ୍ଥ ହେଇଯାଇଛି। ଥଣ୍ଡା କାଶ ତ ଆପଣମାନେ ଭଲ ଭାବରେ ଭିଡ଼ିଓରେ ଜାଣିପାରୁଥିବେ, ଭଏସ୍ ପୁରା ପଡ଼ିଯାଇଥିଲା କେମିତିକା। ଥଣ୍ଡା କାଶ ବି ବହୁତ ଜୋର ହେଇଥିଲା। ତ ତା ସହିତ ଆଉ ଟିକେ ଦେହଟା ବହୁତ ଖରାପ ହେଇଯାଇଛି, କାହିଁକିନା ଏଇ ଜାଗାରେ କ'ଣ ଗୋଟେ ବାହାରିଛି ମୋର ବେକରେ। ମୁଁ ତ ଦେଖିପାରୁନି, ବୋଉକୁ ଦେଖେଇଥିଲି, ବୋଉ କହୁଥିଲା କ'ଣ ଗୋଟେ ବାହାରିଛି ବେକରେ, ଆଉ ମୋତେ ସେଥିପାଇଁ ମେଡ଼ିସିନ ଖାଇବା ପାଇଁ ପଡ଼ିବ। ମୁଁ ହସ୍ପିଟାଲ ବି ଯାଇନି। ତ ଏଇ ଯେଉଁ ଚେନ୍ ପିନ୍ଧିଥିଲି, ଚେନ୍ ବି ସେଥିପାଇଁ ଖୋଲିଦେଇଛି, କାହିଁକିନା ଚେନ୍ଟା ବେଶୀ ରଗଡ଼ି ହେଲା ସେ ବେକର ପଛଆଡ଼େ। ଆଉ ମୁଁ କଲେଜ ଯାଇଥିଲି, ଆଉ କଲେଜରୁ ବର୍ତ୍ତମାନ ଆସିକି ଘରେ ପହଞ୍ଚିଲି। ଆଉ କଲେଜ ଆଜି ପ୍ରୋଗ୍ରାମ୍ ଥିଲା, ନହେଲେ ମୁଁ ଆଜି କଲେଜ ଯାଇନଥାନ୍ତି। ମାନେ 2 ଦିନ ହେଲାଣି ବ୍ଲଗ୍ ଆପଣମାନଙ୍କ ସହିତ ଠିକ୍ସେ ସେୟାର କରୁଛି, କିନ୍ତୁ 2 ଦିନ ହେଲାଣି ମନ ଭିତରେ ଖାଲି କଷ୍ଟ। ମାନେ ଏଇ ଯେଉଁ ବେକରେ ଯେ କଷ୍ଟଟା ହେଉଛି, ଏଇଟା ମୁଁ ଭଲ ଭାବରେ ଜାଣିଛି। ବୋଉକୁ ଜଣେଇ ନଥିଲି। ମୁଁ ଏଇ କାଲି ହିଁ ବୋଉକୁ ଜଣେଇଲି, ବୋଉ, ବେକରେ ଦେଖନା କ'ଣ ଗୋଟେ କାଟୁଛି, କ'ଣ ଗୋଟେ ଦେଖନା ହେଇଛି। ତ ସେ ଦେଖିକି ଜାଣିଲା। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ବୋଉ ବର୍ତ୍ତମାନ ଆମ ଦୋକାନରେ ପୁରା ବସି ପଡ଼ିଛନ୍ତି। ଆଜି ଦୋକାନରେ ବେପାର କେମିତି କ'ଣ ହେଉଛି, ଭଲ ନା?
ମଖର ଟିକେ।
ହେଁ?
ମଖର ଲୋକ ଯାଉଛନ୍ତି, ଯିବା ଆସିବା।
ବେପାର ତାହେଲେ ଜୋର ହେଉଛି ଆଉ ନାଇଁ?
ବେପାର ହଉ, ତା ସାଙ୍ଗରେ ଖାଇବା ବି ହଉ।
ହଁ, ବହୁତ ଜୋର। ତ ଖାଇବା ଦେଖନ୍ତୁ ତା ସହିତ। ମୁଁ ଭିଡ଼ିଓଟା କଲି ବୋଲି ଖାଇଲା, ତୁ କରୁଥିଲୁ ଯେତେବେଳେ ମୁଁ ଭିଡ଼ିଓ କଲି।
ନା, ମୁଁ ଢେର ଖାଇନଥିଲି ଟିକେ।
ତ ଏଇ ଅଭ୍ୟାସଟା ତ ଛାଡ଼ି ପାରୁନୁ। ଦେଖନ୍ତୁ, ଏଇ ଅଭ୍ୟାସଟା ସବୁଦିନ ପାଇଁ ରହିଗଲା।
ଆଗରୁ ଲୋକ ଦୁକ୍ତା ଫୁକ୍ତା ଖାଉଥିଲେ, ଆମେ ତ ଆଉ ଦୁକ୍ତା ଖାଉ।
ତମେ ଏଇଆ ଖାଉଛ ତା ବଦଳରେ ନା?
ଗୁଟକା ବି ଖାଉନେ, ଦୁକ୍ତା ବି ଖାଉନେ।
ଏଇଟା ବଢିଆ ଜିନିଷଟା ଖାଉଛ ଯୋଉଟା ଆଉ ନା?
ଏଠି ଖାଲି।
ଇସ୍, ହାତଟା ଛାଡ଼ି ଦିଅ ବର୍ତ୍ତମାନ, ଖାଇଦେଲେ ଏବେ ହାତଟା ଛାଡ଼ି ଦିଅ। Ready ready.
ଚା ଖାଇଦବୁ।
ନା ନା, ମୁଁ ଟିକେ ବହୁତ ରେଷ୍ଟ ନେବି, ମୋତେ ଭଲ ଲାଗୁନି, ମୁଁ ଟିକେ ଶୁଏ।
ଚା ଅଳ୍ପ ଦିନ ଖାଇଦବୁ।
ଭଲ ଲାଗୁନି ବୋଉ, ସେ ଯୋଉ ବେକର ବଥା। ତ ଫ୍ରେଣ୍ଡସ୍, ବୋଉ ଖାଇବା ପାଇଁ କହୁଥିଲା, ମୁଁ ମନା କଲି, ଖାଇମିନି କହିଲି। ଆଉ ମୋତେ ଭଲ ବି ଲାଗୁନି ଟିକେ, ମୁଁ ଟିକେ ଏବେ ରେଷ୍ଟ ନେବି। ଆଉ ଉଠିଲେ ମୁଁ ଟିକେ ଶୁଏ, ଭଲ ଲାଗୁନି ବୋଉ।
ଚା ଖାଇଦବୁ ଚା। ଅଳ୍ପ ଦିନ ଖାଇଦବୁ ଚା।
ଖାଇବା ଅପେକ୍ଷା ତୁ ଯଦି ଟିକେ ଗୋଡ଼ଟା ଜାକି ଦବୁ, ମୋତେ ଆହୁରି ଭଲ ଲାଗିବ।
ମୁଁ ଘଷିଦେମି ଚା।
ଗୋଡ଼ଟା ଘଷି ଦିଅ।
ଜାକିଦେମି ଚା, ଖାଇଦବୁ ଚା।
ନା ନା, ମା ମା ମା, ବେକଟା ବେକଟା ବେକଟା, ସେଇ ବେକଟା ପାଖରେ ମାନେ ଶୋଇ ବି ଠିକ୍ ସେ ହଉନି ସାଙ୍ଗମାନେ।
ସେ ଝିଟି ପିଟି ମୁତିଯିବ ଦେହ।
ହଁ, ଝିଟି ପିଟି ମୁତିଛି ଆଉ କଣ
ସେ ଏମିତି ଜାଗା ଦେଖିକି ମୁତେ।
ମାନେ ବେକଟା ଏଇ ଜାଗାରେ ହେଇଛି, ଟୋଟାଲି ଶୋଇ ବି ହଉନି, ମାନେ ବହୁତ କଷ୍ଟ ହଉଛି। କାଲି ରାତିରେ ମୁଁ ପାଖାପାଖି ଏମିତି ହେଇକି ଶୋଇଛି, ଏମିତି ଖାଲି ହେଇକି ଶୋଇଛି।
କେମିତି କେରକ ଶୋଇଛୁ? ଝିଟିପିଟି ଏଇ ଆଖି ପାଖରୁ ମୁତେ, ନଚେତ ଏଇ ମାନେ ଯେ ଓ ଜାଗା ସେଇରକମ ସେ ଉପରୁ ମୁତିବ।
ବୋଉ, ଟିକେ ଦେଖେଇଦେ ନା, ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇଦେ ନା କେମିତି ହେଇଛି।
ଏଇ ପୁରା ଲାଲ କଲର ହେଇଯାଇଛି ପୁରା। ଆଜି କାଲି ଯୋଉ ମେଡିସିନ ଟିକେ ମାରି ଦେଇଥିନି, ଟିକେ ମଉଳି ଯାଇଛି ଆହୁରି।
ବୋରୋପ୍ଲସଟା ମରା ହେଇଥିଲା। ମୁଁ ଟିକେ ଶୁଏ ବୋଉ, ଛାଡ଼, ତୁ ଗୋଡ଼ ଘଷି ଦେ।
ଚା ଦିଟା ଖାଇଦବୁ ଯା।
ତୁ ଗୋଡ଼ ଘଷି ଦେ ତୁ। ଆଉ ଫ୍ରେଣ୍ଡସ୍, କଲେଜରୁ ଆସିକି ମୁଁ ଆଉ ସୁଟ୍ ବି ଚେଞ୍ଜ କରିନି, ମାନେ ଦେହଟା ଏତେ ଭଲ ଲାଗୁନି ଯେ ସୁଟ୍ ମୁଟ୍ ବି ଚେଞ୍ଜ କରିନି। ଆଉ ମା ଦେଖନ୍ତୁ, ବର୍ତ୍ତମାନ ଗୋଡ଼ ଘଷି ଦେଉଛନ୍ତି ପୁଅର। ମୋର ବୋଉର ଗୋଡ଼ ଘଷା ବର୍ତ୍ତମାନ ଚାଲିଛି। ଯାହା ହଉ, ମାନେ ସେବା କରିବା ପାଇଁ ପାଖରେ ମା ଟିଏ ଥାଏ, ସେଇଥିପାଇଁ ମାଆକୁ ଧନ୍ୟବାଦ ଦେବାର ଅଛି।
ଭଉଣୀ ତ ନାହିଁ।
ଆହୁରି ସେବା ମିଳିଥାନ୍ତା ନା।
ମତେ ମା ଭଉଣୀର କାମ କରତେ ପଡୁଛୁ ଆଉ।
ନିହାତି। ଯାହା ହଉ, ଯେଉଁଭଳି ଭାବରେ ବୋଉକୁ ଧନ୍ୟବାଦ ଜଣେଇବି ଏଟା ମୁଁ ବି ଭାବିପାରୁନି। ମାଆର ଋଣ କେହି ଶୁଝି ପାରନ୍ତିନି।
ସୁଝି ପାରିବନି କେହି।
କେମିତି ସୁଝିବି ତୋ ଋଣ ତାହେଲେ?
ମୋ ଗୋଟେ ଲୁଗା ଧୋଇକି ଦେଖେଇଦେ, ମାନେ ମଳି ଲୁଗା ସଫା କରିକି ଦେଖେଇବୁ।
ପୁଅକୁ ଦେଖ, ଥଣ୍ଡା ହଉଛି ନା ବର୍ତ୍ତମାନ। ପୁଅ କେମିତି ପାଣିକୁ ଯିବ ଦେଖ ନା।
ଆଉ ଥଣ୍ଡା ଛାଡୁ, ସେ ଦିନେ
ହାଁ?
ଦିନେ ପରୀକ୍ଷା କରିବୁ ନା ସବୁ ପୁଅ ମାନେ। ଦିନେ ଗୋଟେ ମାର ମଳି ଲୁଗା ସଫା କରିକି ଦେଖିବ। ତାପରେ ତମର ତ ପ୍ରତ୍ୟେକ ଦିନ ଆମେ ଲୁଗାପଟା ସଫା କରୁଛେ, ମାନେ ତମର କୋ ଜୁତା ପାଖରୁ ଲୁଗା ପାଖରୁ ସବୁ ଜିନିଷ ସଫା କରୁଛେ ଆମେ। ତମେ ଆମର ଗୋଟେ ଲୁଗା ସଫା କରିକି ଦେଖାଅ ନା, ମଳି ଲୁଗାଟେ ସଫା କରିକି ଦେଖେଇବ।
ମୁଁ ଥରେ ସଫା କରିଛି ନା ନାଇଁ?
କିଏ ଦିନ?
ଯେତେବେଳେ ଖାଇ ତୁ ନଥାଉ, ସେତେବେଳେ ଅଇଁଠା ବାଲା ବାସନ ମୁଁ ଉଠେଇ ଦିଏ ନା।
ମୋର କାଇଁ ମନେ ପଡୁନି। ତୁ ଏବେ ମନେ ଯେମିତି ରହିବ ସେମିତି କହ।
ମୁଁ କରିଦେଇଛି, ଥରେ ଦୁଇଥର କରିଦେଇଛି, ମୋର ମନେ ପଡୁଛୁ। ତୋର ମନେ ପଡୁନି, ତତେ ଆଉ କ'ଣ କହିବି?
ମୋର ମନେ ପଡୁନି। ତୁ ଆଉ ଏବେ ଯେମିତି ମନେ ରହିବ, ଦିଟା ଖଣ୍ଡ ଲୁଗା ସଫା କରିଦେବୁ ନା ମୁଁ।
ହଉ, ଦେହ ଭଲ ହେଇଯାଉ, ସଫା କରିଦେବି। ଠିକ ଅଛି।
ମିଛୁଆଟା ସବୁ।
ନା, ଏ କମ୍ବଳଟା ଘୋଡ଼େଇ ଦେ, ମୁଁ ଟିକେ ଶୁଏ।
ନା, ସେତିକି ହେଇଗଲା। ତୁ ଟିକେ ଦେ, ମୁଁ ଶୁଏ ଏବେ। ଯା ଯା, ମୋତେ କମଳ ଘୋଡ଼େଇ ଦେ।
ଖାଇବୁନି ନା?
ଖାଇବି ମୁଁ, ଶୋଇକି ଉଠେ ଖାଇବି। ଦେ ଦେ, ଘୋଡ଼େଇ ଦେ କମଳଟା। ତ ଫ୍ରେଣ୍ଡସ୍, ବୋଉ ଗୋଡ଼ ଘଷା ସରିଗଲା ଆଉ ବର୍ତ୍ତମାନ ଟିକେ ମୁଁ ଶୋଇ ପଡ଼େ, କାହିଁକିନା ମୋତେ ଭଲ ଲାଗୁନି ଟୋଟାଲି। ଶୋଇକି ଉଠିଲେ ଟିକେ ହସ୍ପିଟାଲ ଯିବି, ମେଡ଼ିସିନ ନେଇ ଆସିବି ଯାଇକି, କାହିଁକିନା ଯଦି ଆହୁରି ସେ ଜିନିଷଟା ବଡ଼ ହେବ ତ ଆହୁରି ମାନେ ଖତରନାକ ହେବ। ତ ଆଉ ଲେଟ୍ କରିବାନି, ମୁଁ ଯିବି ମେଡ଼ିସିନ ଆଣିତେ। ଶୋଇକି ଉଠେ, କ'ଣ ଯଦି ଭୋକ ଲାଗିଲା ତ ଖାଇଦେବି, ଖାଇଦେଇକି ମେଡ଼ିସିନ ଆଣିତେ ଯିବି। ତ ସେତି ସବୁ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍।
ମାରିଦେ।
ହଁ, ମାରିଦେ। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ମୁଁ ଟିକେ ଶୋଇକି ଉଠିଲି ଆଉ ଦେହ ଭଲ ଲାଗିବା ସତ୍ତ୍ୱେ ବି ମୋତେ ଖାଇବାକୁ ପଡ଼ିବ, କାହିଁକିନା ବୋଉର ବାଧ୍ୟତା ଦୃଷ୍ଟିରୁ। ମୁଁ ଭାବୁଛି ଯେ ଏବେ ଯଦି ମୁଁ ଖାଇବିନି, ମୁଁ ପତଳା ହେଇଯିବି। ମୁଁ ସେଥିପାଇଁ ଖାଉନି ବି ଏବେ ଆଉ।
ମେଡିସିନ ଖାଇବୁ, ମେଡିସିନ ଖାଇବୁ।
ଥଣ୍ଡା ମେଡ଼ିସିନ ଖାଇତେ ପଡ଼ିବ। ମେଡ଼ିସିନ ଖାଇବି ବୋଲି କିଛି ଖାଇବା ପାଇଁ ପଡ଼ିବ ବି ତା ସହିତ। ତ ଚାଲନ୍ତୁ, ବର୍ତ୍ତମାନ ଲେଟ୍ କରିବାନି, ଖାଇନେବୁ। ବର୍ତ୍ତମାନ ଖାଇବାରେ ଆମର ଭାତ, ଗରମ ଭାତ ସହିତ ଏପଟେ କୋବି ଆଳୁ ସବୁ ଝୋଳ ହେଇଛି, ତା ସହିତ ଏପଟେ ହେଇଛି ଶାଗ ଖରଡ଼ା ନା।
ଆଉ ସାଲାଡ କରିଥିଲି ମୁଁ ସେ ଆମ ପାଇଁ ତୁ।
ମୋ ପାଇଁ କାହିଁକି ସାଲାଡ଼ ନୁହଁ?
ନା, ତୋତେ କାଶ ହଉଛି, ତୁ ଖାଆନି ସେ।
ସାଲାଡ଼ କ'ଣ କାଶ? ସାଲାଡ଼ ଖାଇନେ ଆଉ ଦେହ ଭଲ ହବ?
ନା, ଥଣ୍ଡା କାଶ ହଉଛି, ଖା।
ହଁ, ହଉ ତାହେଲେ ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବେନି, ବର୍ତ୍ତମାନ ଖାଇନେବୁ। ଆସିଲି ବୋଉ, ମେଡ଼ିସିନ ଆଣିବା ପାଇଁ। ହଁ, ବାହାରିଲି।
ଯା ତାହେଲେ ମେଡିସିନ ନେଇ ଆସୁ।
ହଉ, ଠିକ୍ ଅଛି।
କାଶ କଥା କହିକି ଆଣିବୁ।
ହଁ।
କାଶ କଥା କହିକି ଆଣିବୁ।
ହୁଁ।
ଆଉ ସିରାପ କହିବୁ ଦବ।
ସିରାପ ଜୁଆର ଜୁଆର, ସିରାପ ମିରାପ କିଛି ନୁହଁ। ଯାହା ମେଡ଼ିସିନ ବଟିକା ହବ, ନହେଲେ ଏଲୋପାଥି ମଧ୍ୟ ସେ ଯୋଉ ହୋମିଓପାଥିକ ନହେଲେ ନେଇ ଆସିବ, ହୋମିଓପାଥିକ ଖାଇବି ପଛେ, ସେ ସିରାପ ଖାଇବିନି ବହୁତ।
ଖାଇଦେ ସିନା କଷ୍ଟ।
ଜୁହାର।
ଆଉ ତତେ ହେମ୍ପାତି କାଟିବ।
ଜୁହାର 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 ଜୁହାର, ସିରାପ ନୁହଁ, ସିରାପ ନୁହଁ। ସିରାପ ଫ୍ରେଣ୍ଡସ୍ ମୁଁ ଖାଇନି, ଯାହାଫଳରେ କି ମୁଁ ସିରାପ ଆଣିବିନି। ବୋଉ କହୁଛି ସିରାପ ଆଣିତେ। ତ ଶୋଇକି ଉଠିଲି, ଖାଇ ଖୁଆଇକି ସାରିଲି ବର୍ତ୍ତମାନ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବିନି, ବର୍ତ୍ତମାନ ଯିବି ମାର୍କେଟ ଆଉ ମାର୍କେଟରେ
ଆଉ ଯଦି ସିରାପ ନ ଖାଇବୁ, ମୁଁ ଏଇଠି ସିରାପ କରିକି ଖାଇବୁ ନା।
କି ସିରାପ?
ଏଇ ତୁଳସୀ ପତ୍ର।
ହଁ।
ତୁଳସୀ ପତ୍ର ମହୁ।
ତୁଳସୀ ପତ୍ର ମହୁଟା ଖାଇଦେବି। ସେଟା ଚଳିବ।
ଘରେ ବାଟିକି ଦେଇଦେଲେ ଖାଇବୁ।
ହଁ, ସେଟା ଖାଇଦେବି, ସେଟା ଖାଇଦେବି, ଚଳିବ। ହଁ, ସେଟା ଖାଇଦେବି। ତ ଏମିତିଆ ଆଜିର ବ୍ଲଗ୍ର ତ ମୁଁ ଆପଣମାନଙ୍କ ସହିତ ବେଶୀ କିଛି ସେୟାର କରିପାରିଲିନି, କାହିଁକିନା ଦେହ ଖରାପ ବି, ଆଉ ବେଶୀ କିଛି ମୁଁ ଏପଟେ ସେୟାର କରିପାରିଲିନି, ମଜାମସ୍ତି ବି କିଛି କରିପାରିଲିନି। ଶୁଖିଲା ଶୁଖିଲାରେ ଆଜିକା ବ୍ଲଗ୍। ତ ଏଥିପାଇଁ ମୋତେ କ୍ଷମା କରିବେ। କ'ଣ କରିବି, ଦେହ ତ ଖରାପ କିଛି, ସେଥିପାଇଁ ବ୍ଲଗ୍ ବେଶୀ କିଛି କରିପାରିଲିନି। ଫାଇନାଲି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.